ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବଂ ଆଜି ମୋ ସହିତ ଅଛନ୍ତି ଆମ ନୟାଗଡ଼ ଜିଲ୍ଲାର ଜଣେ ପ୍ରସିଦ୍ଧ ସଂକୀର୍ତ୍ତନ ଗାୟକ ଏବଂ ତାଙ୍କ ନାଁ ହେଉଛି ବସନ୍ତ କୁମାର ପ୍ରଧାନ। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା ଏବଂ ଜାଣିବା ତାଙ୍କର ସଂକୀର୍ତ୍ତନ ଜୀବନ ବିଷୟରେ, କିଭଳି ଭାବରେ ସେ ସଂକୀର୍ତ୍ତନ ଷ୍ଟାର୍ଟ କରିଥିଲେ ଏବଂ କିଭଳି ଭାବରେ ବର୍ତ୍ତମାନ ସଂକୀର୍ତ୍ତନ ଚାଲିଛି ଆମ ନୟାଗଡ଼ ଜିଲ୍ଲାରେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଆପଣଙ୍କୁ ଆଜ୍ଞା ବର୍ତ୍ତମାନ କେତେ ବର୍ଷ ହେଲା ସଂକୀର୍ତ୍ତନ ଗାଇବାର?
ଗାଇବାର ହବ ଏବେ 15 ବର୍ଷ ଖଣ୍ଡେ ହବ, କିନ୍ତୁ ଗୁରୁତର ଭାବରେ ମୁଁ ଗାଉନଥିଲି, ଏବେ ଗାଉଛି 2-4 ବର୍ଷ ହେଲା।
15 ବର୍ଷ। ଆଜ୍ଞା ଟିକେ ବଡ଼ ପାଟି। ଆଉ ଆପଣଙ୍କ ଗୁରୁଙ୍କ ନାଁ କ'ଣ?
ମୋ ଗୁରୁ ହେଉଛନ୍ତି, ପ୍ରଥମରେ ଗୁରୁ ହେଉଛନ୍ତି କାଳିକା ପ୍ରସାଦ ପଠାଣି ସୁନ୍ଦରା, ଦ୍ୱିତୀୟରେ ଗୁରୁ ଖଣ୍ଡାୟତ ସୀତ ହୁଅନ୍ତି ନରସିଂହ ପ୍ରସାଦ, ତୃତୀୟରେ ହୁଅନ୍ତି ମଦନ ମୋହନ ଦାସ ହୁଅନ୍ତି
ଆଚ୍ଛା।
ବାଇଗଣିଆ।
ବାଇଗିଣିଆ।
ଆଉ ତାଙ୍କର ଗାଁ ହେଉଛି ଆମର ନରସିଂହ ପ୍ରସାଦ ନା କି?
ଆଜ୍ଞା।
ଆଉ ଏଇ ଆଖପାଖ କେଉଁ କେଉଁ ଗାଁ ସବୁ ଆପଣ ଯାଉଛନ୍ତି?
ଆଖପାଖ ଏଇ ଚତୁର୍ପାର୍ଶ୍ୱ ଜାଗା ଯାଉଛି, ରାଜପାଟଣା, ବାଙ୍କଶାଳବା, ଗୁପ୍ତପଲ୍ଲୀ, ଗୋଡ଼ିଆଳି, ସଠିଆପଲ୍ଲୀ, ଜାମୁସାହି, ଏତିକି ଇତ୍ୟାଦି ଅନେକ, କାଳିକା ପ୍ରସାଦ,
କାଳିକା ପ୍ରସାଦ, ଲାଠିପଡ଼ା,
ସବୁଆଡ଼େ?
ଲାଠିପଡ଼ା।
ଲାଠିପଡ଼ା ଏମିତି ସବୁ।
ଆଚ୍ଛା, ଏବେ ସଂକୀର୍ତ୍ତନ ଗାଇବାର ପାଖାପାଖି କେତେ ବର୍ଷ ହେଇଯିବ?
ଏବେ ଗାଇବାର ଭଲ ମନ ଲଗେଇ ଗାଇବାର ହେଉଛି 4 ବର୍ଷ ଖଣ୍ଡେ ହବ।
4 ବର୍ଷ ହେଇଯିବ। ଦୁଇ ଜଣ ସହଯୋଗୀ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଏପଟେ ଅଛନ୍ତି ବାୟକ, ଏପଟେ ଅଛନ୍ତି ପାଳିଆ ମହାଶୟ। ଆଉ ଚାଲନ୍ତୁ, ଆପଣଙ୍କ ନାଁ ଭାଇନା କ'ଣ?
ମୋ ନାଁ ହେଉଛି ସାରଙ୍ଗଧର ସ୍ୱାଇଁ।
ସାରଙ୍ଗଧର ସ୍ୱାଇଁ। ଆପଣଙ୍କ ଗାଁ ନା?
ରଘୁନାଥ ପ୍ରସାଦ।
ଆମର ଏଇ ବାଙ୍କଶାଳ ନୟାଗଡ଼ର ନା କି?
ବାସ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ସବୁ ବାଦ୍ୟ କଲେଣି?
ମୁଁ 85 ବର୍ଷ ହେବ।
50 ବର୍ଷ।
85 ବର୍ଷ।
ଆଉ କେଉଁ କେଉଁ ମାନେ ଗାୟକଙ୍କ ସହିତ ଆପଣ ଯାଇଛନ୍ତି ମାନେ ସହଯୋଗ କରିବା ପାଇଁ?
ମଦନ ଭାଇନା, ମଦନ ମୋହନ ମିଶ୍ର, ବାଇଗୁଣିଆ।
ହଁ, କେଉଁ ଗାଁର? ଆଚ୍ଛା, ଆମର ଭାପୁର।
ହଁ।
ଆଉ?
ଶ୍ଵେତ କୁମାର ବିଶ୍ୱାଳ, ନରସିଂହ ପ୍ରସାଦ।
ଆଚ୍ଛା, ଟିକେ ବଡ଼ ପାଟିରେ କୁହନ୍ତୁ। ଆଉ କୁଆଡ଼େ କୁଆଡ଼େ ଯାଇଛନ୍ତି ସବୁ ପରିବେଷଣ କରିବାକୁ?
ଆଉ ନରୋତ୍ତମ ବାବୁ କୋଡ଼ିଏ କାହାଣିଆ।
ସବୁ ସଂକୀର୍ତ୍ତନ ନା ପାଲା?
ସଂକୀର୍ତ୍ତନ।
ସଂକୀର୍ତ୍ତନ।
ହଁ।
ଆଉ କେଉଁ କେଉଁ ଜାଗାକୁ ସବୁ ପରିବେଷଣ କରିବାକୁ ଯାଇଛନ୍ତି?
ବହୁତ ଜାଗା ଯାଇଛୁ ଆଜ୍ଞା।
ହଁ, ତଥାପି କୁହନ୍ତୁ, ଏ ପାଖପାଖ କୁଆଡ଼େ କୁଆଡ଼େ ଯାଇଛନ୍ତି?
ହରିପଦର ଯାଇଛୁ, ୱାସପଦର ଯାଇଛୁ, ବାଜପଦର ଯାଇଛୁ, ବରୁଣେଇପଡ଼ା ଯାଇଛୁ, ହଂସରାଡ଼ି ଯାଇଛୁ,
ହଁ। ଆଚ୍ଛା। ଆଚ୍ଛା। ଆଜ୍ଞା। ହଁ।
ଜାଗମରା ଯାଇଛୁ, ଭୁବନେଶ୍ୱର ଯାଇଛୁ।
ହଁ, ପୁରା ସବୁଆଡ଼େ ଯାଇଛନ୍ତି।
ହଁ।
ଆଚ୍ଛା, ହଉ, ଧନ୍ୟବାଦ। ଏବଂ ଏପଟେ ଅଛନ୍ତି ତାଙ୍କର ପାଳିଆ। ଆପଣଙ୍କ ନାଁ କ'ଣ ମଉସା?
ମଦନ ବିଶ୍ୱାଳ।
ମଦନ ବିଶ୍ୱାଳ। ଆଉ ଗାଁ ନା?
ନରସିଂହ ପ୍ରସାଦ।
ଏଇ ଆମର ଯେଉଁ ଗାୟକଙ୍କ ଯେଉଁ ଗାଁ, ଆପଣଙ୍କର ସେଇ ଗାଁ।
ହଁ, ସେଇ ଗାଁ।
ଆଚ୍ଛା, କେତେ ବର୍ଷ ଧରି ଆପଣ ମାନେ ପାଳିଆ ସହଯୋଗୀ ଭାବରେ କାମ କରୁଛନ୍ତି
ଆମେ ତାଙ୍କ ସାଥିରେ ଏବେ 4-5 ବର୍ଷ ହେଲା ହେନ୍ତି ତାଙ୍କ ସାଥିରେ ଚାଲିଛୁ ଆଉ।
ତାଙ୍କ ସାଥିରେ?
ହଁ।
ଆଉ କେଉଁ ଗାୟକ ସାଥିରେ ଆପଣ ଯାଇଛନ୍ତି?
ନାଇଁ, ମୁଁ ଆଉ କେଉଁ ସାଥିରେ ଯାଇନି।
ତାଙ୍କ ସାଥିରେ ଆରମ୍ଭ।
ହଁ।
ଆଉ ଅଷ୍ଟପ୍ରହରୀ ଆପଣ ଗାଆନ୍ତି ଗାଁରେ?
ହଁ, ଆମ ଗାଁରେ ଅଷ୍ଟପ୍ରହରୀ ଚାଲିଛି, ଆମେ ବି ତାଙ୍କ ସାଥିରେ ନାମ କୀର୍ତ୍ତନ
ତାପରେ ଯେତେବେଳେ ଯେଉଁଠି ଟାଇମ୍ ମିଳୁଛି ସେ ଡାକିଲେ ଆପଣ ଯାଆନ୍ତି ଆଉ।
ଚାଲିଛୁ ଆଉ।
ଆଚ୍ଛା, ହଉ, ଧନ୍ୟବାଦ। କିନ୍ତୁ ଆମର ଭାଇନାଙ୍କ ଠାରୁ ଶୁଣିବା ଗୋଟେ ଆମର ମଣ୍ଡଳୀ ବାଦ୍ୟ ସଂକୀର୍ତ୍ତନ, ମାନେ ଷ୍ଟାର୍ଟିଂରୁ ଯେଉଁଟା କରାଯାଏ। ଷ୍ଟାର୍ଟ କରନ୍ତୁ ଭାଇନା।
ବୋଲାନ୍ଦେ କବାର ହରି ବୋଲ।
କୁମାର ହରି।
ଏଇଠିକି ଦେଖ,
I I Prabhu Chaitanya Nitai, I I Prabhu Chaitanya Nitai, Prabhu Chaitanya Nitai, Prabhu Chaitanya Nitai, I I I.
ଟିକେ ବସ।
ସରିଯାଇଛି।
ଚାଲ।
ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧଂ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ରଂ ପଞ୍ଚଦେବ ନମସ୍ତୁତେ। ଶ୍ରୀ ଗୌରାଙ୍ଗ ପ୍ରେମ ମୂର୍ତ୍ତି ପ୍ରମଦି ତବ ପୁଷା ଗଦାଧର ଲିଙ୍ଗିତାଙ୍ଗୀ ଯୁଗ୍ନାଙ୍ଗେ ପ୍ରେମ ସେବା ଲହରୀ ବିହରତେ କୁନ୍ଦନେ ହାରି ହୀରା ହେମ ସ୍ତମ୍ଭ ପ୍ରଭା ଜଡ଼ିତ ତଡ଼ିତ ଚମ୍ପକ ସ୍ୱର୍ଣ୍ଣେନ୍ଦୁ ପ୍ରଭା କେତକୀ ପାରିଜାତକ ନଳିନୀ ଦିନମଣି ଗଦାଧର ଗୌର ନୀଳାଞ୍ଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟୋ ଚୈତନ୍ୟାୟ ନମୋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।